ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ମାଲକାନଗିରି ଜିଲ୍ଲାର ପୋଲିସ ମାଡ଼ରେ ଜଣେ ନାବାଳକ ଛାତ୍ର ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟାରେ ଜିଲ୍ଲାର କାଲିମେଳା ଥାନାର କିଛି ପୋଲିସ କର୍ମୀ ପେଟ୍ରୋଲିଂ କରିବାକୁ ଯାଉଥିବା ବେଳେ କାଲିମେଳା ଥାନା ଅନ୍ତର୍ଗତ ଏମ୍ଭି 25 ଗ୍ରାମର କିଛି ପିଲା ଏକତ୍ରିତ ହୋଇ ବସିଥିଲେ। ତେବେ ଏହା ଦେଖି ଲକଡାଉନ ନିୟମ କାହିଁକି ଉଲ୍ଲଂଘନ କରୁଛ କହି କିଛି ପୋଲିସ କର୍ମଚାରୀ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ସମୟରେ ଅନ୍ୟ ପିଲା ଦୌଡ଼ିବାକୁ ସକ୍ଷମ ହୋଇଥିଲେ। ହେଲେ ସୁରଜ ରାୟ ନାମକ ଜଣେ 8ମ ଶ୍ରେଣୀର ଛାତ୍ର ପୋଲିସର ଲାଠି ମାଡ଼ରେ ଗୁରୁତର ଭାବେ ଆହତ ହୋଇ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲା। ତେବେ ସେହି ସମୟରେ ଚିରଞ୍ଜିତ ବିଶ୍ୱାସ ନାମକ ଜଣେ ଯୁବକ ସେଠାରେ ପହଞ୍ଚି ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ତାକୁ ମଧ୍ୟ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ସେଠାରୁ ଚାଲିଗଲା ପରେ ସୁରଜକୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଉକ୍ତ ନାବାଳକ ଜଣକ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଏନେଇ କାଲିମେଳା ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ମାଡ଼ ହୋଇଥିବା ଘଟଣାକୁ ସ୍ୱୀକାର କରିବା ସହ ପୋଲିସ କର୍ମଚାରୀମାନେ କେବଳ ତାଗିଦ କରିବା ଉଦ୍ଦେଶ୍ୟରେ ସାମାନ୍ୟ ବାଡ଼େଇଛନ୍ତି ଏବଂ ସେଭଳି କୌଣସି ଉଦ୍ଦେଶ୍ୟମୂଳକ ଭାବେ ମାଡ଼ ହୋଇନାହିଁ ବୋଲି ସେ ମତ ରଖିଛନ୍ତି। ଅନ୍ୟପଟେ ଛାତ୍ର ଜଣକ ଦୌଡ଼ି ଗଲାବେଳେ ତଳେ ପଡ଼ି ଗୁରୁତର ହୋଇଛି ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ଛାତ୍ର ଜଣକୁ ପୋଲିସ ମାଡ଼ ମାରିବା କଥା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ସେ ଫିଲ୍ଡରେ ଖେଳୁଥିଲି। ସେମାନେ ଆସିକିନା ଦବାଇଲା। ମୁଁ ସେ ଘର ଭିତରେ ବସିଥିଲି। ଆମେ ତିନି ଜଣ ବସିଥିଲୁ। ସେମାନେ ଆସିକିନା ଟେକିକିନା ବାହାରେ ନେଇକିନା ଗୋଟେ ଲାଠି ମାରିଲା। ସେ ତିନିଟା ସିରିୟସ୍ ସେଟା ମୁଁ ପାରକିନା ଦମ ଅଟକେଇଗଲା ସାର୍। ସେମାନେ ମୁଁ ଆଉ ଜାଣିନି।
କୋଉଠି କୋଉଠି ମାରିଲେ?
ସାର୍, ଏଇଠି ତିନିଟା ଲାଠି ମାରିଲେ ଆଉ ଏଇ ବାଡ଼ିରେ ମାରିଲେ ସାର୍। ଆଉ ଲାଷ୍ଟରେ ଗୋଟେ ମୁଣ୍ଡରେ ମାରିଥିଲେ, ସିଏ ହାତରେ ବାଜିଲା।
ତାପରେ ତମେ ସେନ୍ସଲେସ୍ ହେଇଗଲ?
ହଁ ସାର୍, ସେମାନେ ପଳାଇଲେ।